ପଥର ବ୍ଲାଷ୍ଟ ପାଇଁ ବ୍ୟବହୃତ ଡିଟୋନେଟରରେ ନିଆଁ ଲାଗି ବହୁ ବଡ଼ ଧରଣର ବ୍ଲାଷ୍ଟିଂ। ଗଞ୍ଜାମ ଦିଗପହଣ୍ଡି ଥାନା କୁଶପଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ନିଜ ଘରେ ରଖିଥିବା ଡିଟୋନେଟରରେ ନିଆଁ ଲାଗିବା ଫଳରେ ଥରି ଉଠିଥିଲା ଆଖପାଖ ଅଞ୍ଚଳ। ପଡ଼ୋଶୀ ତିନି ଘରର ଛାତ ଉଡ଼ିଛି ଏବଂ କାନ୍ଥ ଦୁଆର ଭାଙ୍ଗିଛି। ଘରେ କିଏ ନଥିବା ସମୟରେ ଏଭଳି ଘଟଣା ଘଟିଛି, ତେଣୁ କେହି ଆହତ ହୋଇନଥିବା ଜଣାପଡ଼ିଛି। ପଥର ବ୍ଲାଷ୍ଟ ପାଇଁ ବ୍ୟବହୃତ ଡିଟୋନେଟରରେ ନିଆଁ ଲାଗି ବହୁ ବଡ଼ ଧରଣର ବ୍ଲାଷ୍ଟିଂ। ଗଞ୍ଜାମ ଦିଗପହଣ୍ଡି ଥାନା କୁଶପଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ନିଜ ଘରେ ରଖିଥିବା ଡିଟୋନେଟରରେ ନିଆଁ ଲାଗିବା ଫଳରେ ଥରି ଉଠିଥିଲା ଆଖପାଖ ଅଞ୍ଚଳ। ପଡ଼ୋଶୀ ତିନି ଘରର ଛାତ ଉଡ଼ିଛି ଏବଂ କାନ୍ଥ ଦୁଆର ଭାଙ୍ଗିଛି। ଘରେ କିଏ ନଥିବା ସମୟରେ ଏଭଳି ଘଟଣା ଘଟିଛି, ତେଣୁ କେହି ଆହତ ହୋଇନଥିବା ଜଣାପଡ଼ିଛି।